ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 24 ଡିସେମ୍ବର ରବିବାର। ଆସନ୍ତୁ ଜାଣିବା ଦେଶ ବିଦେଶର 20ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳ ଖବର ପ୍ରଥମେ ପାଇ।
ପ୍ରଥମ ଖବର ହେଉଛି, ଏଥର ପିଲାମାନଙ୍କ ନୂଆବର୍ଷର ଜମି ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା। ଆଉ ମାତ୍ର 8 ଦିନ ପରେ ପାଦ ହେବ ନୂଆବର୍ଷର 2024। ସାଧାରଣ ଭାବେ ନୂଆବର୍ଷରେ ଛୁଟି ମନାଇବାକୁ ସମସ୍ତେ ଚାହୁଁଛନ୍ତି, ମାତ୍ର କାହାର ଏହି ସୁଯୋଗ ମିଳିଥାଏ ଓ କାହାରକୁ ମିଳିନଥାଏ। ତେବେ ନୂଆବର୍ଷରେ ସ୍କୁଲ ପିଲାମାନେ ମଉଜ କରିବାରେ ଏମାନଙ୍କୁ ଆସୁଛନ୍ତି ଏକ ଖୁସି ଖବର। ନୂଆବର୍ଷର ସ୍କୁଲ ପିଲାଙ୍କୁ 15 ଦିନ ଛୁଟି ମିଳିବ। ପରବର୍ତ୍ତୀ ଖବର ହେଉଛି, ପୁଣି କରାଇଲା କରୁଣା। ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଲା ପ୍ରଭାସଙ୍କ କରେଇ, ଜାଣନ୍ତୁ ପୁରା କଲେକ୍ସନ। ପରବର୍ତ୍ତୀ ଖବର ଅଛି, ଭାରତରେ ମୋଟ 10ଟି କଳାବାଘ ଅଛନ୍ତି। ସମସ୍ତଙ୍କର କଳାବାଘ ଓଡ଼ିଶାରେ ଶିମିଳିପାଳରୁ ମିଳୁଥିବା କେନ୍ଦ୍ର ସରକାର ଗୁରୁବାର ରାଜ୍ୟ ସଭାରେ ଉତ୍ତର ଉପଖଣ୍ଡ କେବଳ ଶିମିଳିପାଳ ଅଭୟାରଣ୍ୟର ଏହି ବାଘ ରହିଥିବା କାଗଜପତ୍ରରେ ଦେଖାଯାଉଥିବା ବୋଲି ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଗୃହ ଜଣାଇଛନ୍ତି। 2022ରେ ଦେଶରେ କରାଯାଇଥିବା ବାଘ ଗଣନାରୁ ଶିମିଳିପାଳରେ ମୋଟ 16ଟି ବାଘ ରହିଥିବା ବୋଲି ଜଣାପଡ଼ିଲା। ସେଥିରୁ 10ଟି କେବଳ କଳାବାଘ ବୋଲି ଗୃହକୁ ଜଣାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତକୁ ବଡ଼ ଝଟକା। 20ଟି ଟିମ୍ ବିଶ୍ୱକପର ପୂର୍ବରୁ ଭାରତକୁ ବଡ଼ ଝଟକା, ବନ୍ଦ ପକାଇଛନ୍ତି ଏହି ଷ୍ଟାର ଖେଳାଳି। ଭାରତୀୟ କ୍ରିକେଟ ଦଳର ଷ୍ଟାର କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସୁଛି ବଡ଼ ଖବର। ଏହି ସୁପରଷ୍ଟାର ଗତ ଦୁଇଟି ସିରିଜରେ ଟିମ୍ ଇଣ୍ଡିଆ ଅଧିନାୟକତ୍ୱ କରି ଚମତ୍କାର ପ୍ରଦର୍ଶନ କରିଥିଲେ। ଆଇସିସି ଓଡିଆଇ ବିଶ୍ୱକପ ପରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଦକ୍ଷିଣ ଆଫ୍ରିକା ନିଜ
ଘରୋଇ ଗ୍ରାଉଣ୍ଡରେ ସିରିଜକୁ ଡ୍ର କରିଥିଲେ। ପରବର୍ତ୍ତୀ ଖବର ହେଉଛି, ରେକର୍ଡ ଭାଙ୍ଗିଲା ସରାଲ। ପ୍ରଥମ ଦିନରେ ରେକର୍ଡ ଭାଙ୍ଗିଲା ପ୍ରଭାସଙ୍କ ସଲାର, ଜାଣନ୍ତୁ ପୁରା କଲେକ୍ସନ। ସାଉଥ ସୁପରଷ୍ଟାର ପ୍ରଭାସ ତାଙ୍କ ସୁଲାଇ ରିଲିଜ ହେବା ପରଠାରୁ ପଦକ୍ଷେପରେ ଧାମଲା କରୁଛନ୍ତି। ଏହି ଚଳଚ୍ଚିତ୍ର କ୍ରେଜ୍ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଏ ବକ୍ସ ଅଫିସରେ ପ୍ରଥମ ଦିନରେ ଲୋକଙ୍କ ଉପରେ ନିଜର ଯାଦୁ ଦେଖାଇଛନ୍ତି। ପରବର୍ତ୍ତୀ ଖବର ଅଛି, ପ୍ରଧାନ ଶିକ୍ଷୟିତ୍ରୀ ଦେବେ ଏମିତି ନିଜ ଦରମା ଟଙ୍କାର ସ୍କୁଲ ପାଇଁ ତିଆରି କରିବେ ପାଚେରୀ। ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏମିତିକି ହାଇକୋର୍ଟରେ ଦୀର୍ଘ ବର୍ଷରୁ ଘରୋଇ କରି ନିଜ ସ୍କୁଲରେ ଖେଳ ପଡ଼ିଆକୁ ଜବରଦଖଲ ମୁକ୍ତ କରିବାକୁ ସହ ନିଜର ଦରମା ଟଙ୍କାରେ ପିଲାଙ୍କୁ ସୁରକ୍ଷା ପାଇଁ ନିର୍ମାଣ କରୁଛନ୍ତି ବିଡରାଉଣ୍ଡ ପାଚେରୀ। ତେଣୁ ନିଜର ମାଟି ଓ ନିଜର ସ୍କୁଲ ପ୍ରତି ଏପରି ଭଲ ପାଇବା ଓ କାର୍ଯ୍ୟ ପ୍ରଶଂସାର ପାତ୍ର ପାଲଟିଛନ୍ତି ଭଦ୍ରକ ତିହିଡ଼ି ବ୍ଲକ ତାଳପଡ଼ା ପଞ୍ଚାୟତରେ ଆଗାଗିରି ସରକାରୀ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା। ପରବର୍ତ୍ତୀ ଖବର ଅଛି, ଶୀତ ରାତିରେ ରିକ୍ସାବାଲା। ପେଟରେ ଭୋକ ଆଗରେ ଫିକା ପଡୁଛି ଡାକଭଙ୍ଗା ଶୀତ। ଅନ୍ଧାର ରାତିରେ ବିଛୁଟିଆ ରାସ୍ତାରେ ଯାତ୍ରୀଙ୍କୁ ଅପେକ୍ଷା କରିଛନ୍ତି ରିକ୍ସାବାଲା ପଞ୍ଚୁ। ବିଛୁଟିଆ ରାତିରେ ଡାକଭଙ୍ଗା ଶୀତ ନିରୋଳା ରାସ୍ତାରେ ଏକୁଟିଆ ମଣିଷ ରିକ୍ସାଟିଏ ଧରି ଛୋଟେଇ ଅନୁସନ୍ଧାନ କରି ବୁଲୁଥିବା ଏହି ମଣିଷର ନାଁ ପଞ୍ଚୁ। ଶୀତରୁ ରାତିରେ ବ୍ରହ୍ମପୁର ଷ୍ଟେସନ ଆଗରେ ଯାତ୍ରୀଙ୍କ ଚାହା ଖଟୁଥିବା ଜଣେ ରିକ୍ସା ଚାଳକ। ଶୀତ ସୀମା ହାଡ଼କୁ ଭାଙ୍ଗି ଦେବାର ସମସ୍ୟା ରଖିଛି କି ପେଟକୁ ଭୋକ ଆଗକୁ କି ଶୀତ କି କାହାର।
ପରବର୍ତ୍ତୀ ଖବର ଅଛି, ପ୍ରତି ନାଗରିକଙ୍କ ମୁଣ୍ଡରେ 1.46 ଲକ୍ଷ ଟଙ୍କାର ବୋଝ। 250 ଲକ୍ଷ କୋଟିର ପହଞ୍ଚିଲା ଦେଶର ଋଣଭାର। ପ୍ରତି ନାଗରିକଙ୍କ ମୁଣ୍ଡରେ 1.46 ଲକ୍ଷ ଟଙ୍କାର ବୋଝ। ଇତିମଧ୍ୟରେ ଦେଶର ମୋଟ ଋଣ ପରିମାଣ 1.47 ଟ୍ରିଲିୟନ ଡଲାର ବା 105 ଲକ୍ଷ କୋଟିର ଟଙ୍କାର ପହଞ୍ଚିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରକାଶ କରାଯାଇଥିବା ଅଦ୍ୟତନ ତଥ୍ୟରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସ ଶେଷ ସୁଦ୍ଧା ଦେଶର ମୋଟ ଋଣ ପରିମାଣ 105 ଲକ୍ଷ କୋଟି ଟଙ୍କାର ବୃଦ୍ଧି ପାଇଥିବା କୁହାଯାଇଥିବା ବେଳେ 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସ କାଳର ଋଣ ପରିଶୋଧ 200 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ଏହାର ଠିକ୍ 6 ମାସ ପରେ ଏଥିରେ ଆଉ 5 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ହେଉଛି, ଶୀତ ଖବର। ରାଜ୍ୟରେ ଅଧିକାଂଶ ସ୍ଥାନରେ ବଢ଼ିଲା ରାତ୍ରି ତାପମାତ୍ରା, ଆଗାମୀ 24 ଘଣ୍ଟାରେ ଆହୁରି ବଢ଼ିବ। ଗତ କିଛି ଦିନ ହେଲା ରାଜ୍ୟରେ ପ୍ରବଳ ଶୀତ ହେଉଛି। ତେବେ ଗତକାଲି ରାତିରେ ଏଥିରେ ସାମାନ୍ୟ ପରିମାଣର ଘଟିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟ ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ଆହୁରି 2 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ପ୍ରେମରେ କାଲି ରାୟଗଡ଼ାରେ ଗୁଳି।
ଝାରସୁଗୁଡ଼ାର ଗୁଳିକାଣ୍ଡ ମାଷ୍ଟରମାଇଣ୍ଡ ବ୍ୟବସାୟୀଙ୍କୁ ଗିରଫ। ଦିଲ୍ଲୀ ପୂର୍ବତନକୁ ସହ ସମ୍ପର୍କୀୟ ନେଇ ଘଟିଥିଲା ଗୁଳିକାଣ୍ଡ। ପ୍ରେମରୁ କଳି, ଓଡ଼ିଶାରୁ ଯାଇ ରାୟଗଡ଼ାରୁ ଗୁଳି। ଦିଲ୍ଲୀରୁ ଜଣେ ଯୁବତୀଙ୍କ ସହ ସମ୍ପର୍କ କେନ୍ଦ୍ରିକରି ବ୍ୟବସାୟୀଙ୍କ ମଧ୍ୟରୁ ଶତ୍ରୁତାର ରାୟଗଡ଼ାରେ ସଂଘଟିତ ହୋଇଥିବା ବେଳେ ଗୁଳିକାଣ୍ଡ। ଏହା ଘଟିଥିବାରୁ ଝାରସୁଗୁଡ଼ା ମାଷ୍ଟରମାଇଣ୍ଡ ବ୍ୟବସାୟୀଙ୍କୁ ଗିରଫ କରିଲା ପୋଲିସ। ପରବର୍ତ୍ତୀ ଖବର ହେଉଛି, ମରୁଡ଼ି ମୁକାବିଲା କରିବ ମାଣ୍ଡିଆ। ପରୀକ୍ଷାରୁ ମିଳିଲା ବଡ଼ କ୍ରିକେଟ। କୋରାପୁଟ ଦେଶୀ ମାଣ୍ଡିଆ ଅପପୁଷ୍ଟିକୁ କରିବା ଓ ଜଳବାୟୁ ପରିବର୍ତ୍ତନ କରିବାକୁ ସହାୟକ ହେବ। ମାଣ୍ଡିଆ ବା ମିଲେଟର ଉପକାରିତା ବ୍ୟବସାୟକୁ ବିଶ୍ୱସ୍ତର ପହଞ୍ଚିବାକୁ ନୂଆ ସହ ପରିଚୟକୁ ଦେବା ପାଇଁ ଲକ୍ଷ୍ୟ ରାଜ୍ୟ ସରକାରଙ୍କର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ବର୍ଷ ମାଲକାନଗିରି ବାସ ପ୍ରଥମ ଗୁରୁବାର ମାଣ୍ଡିଆ ଦିବସ ପାଇଁ ପାଳନ କରିଥାଏ। ସ୍ୱାସ୍ଥ୍ୟ ତଥା ପରିବେଶ ପାଇଁ ହିତକର ବ୍ୟବସାୟିକ ହୋଇଥିବା ମାଣ୍ଡିଆ ଗୁରୁତ୍ୱର ଉପଲବ୍ଧ କରିଥିବା ରାଜ୍ୟ ସରକାର ମିଲେଟ୍ ମିକ୍ସ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଲୋକସଭା ଭଜନ ନିର୍ବାଚନ ପାଇଁ ଅଫିସର ସ୍ତରୀୟ ହେବ ବଡ଼ ଅଦଳବଦଳ, ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଅଫିସର ସ୍ତରୀୟ ଏକ ବଡ଼ ଧରଣ ଅଦଳବଦଳ ହେବ ନେଇ ଭାରତ ନିର୍ବାଚନ କମିଶନର ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସତର୍କ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଯେଉଁ ଅଧିକାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିଛନ୍ତି, ତାଙ୍କ ତୁରନ୍ତ ବଦଳ କରାଯାଉ। ସେହିପରି ଏଥିରେ କୁହାଯାଇଛି ଯେ ଯେଉଁ ଅଧିକାରୀ ତାଙ୍କ ନିଜ ଅଞ୍ଚଳରେ କାମ କରୁନଥିବେ, ତାଙ୍କ ବଦଳି କରାଯାଉ। ପରବର୍ତ୍ତୀ ଖବର ହେଉଛି, ଜଗନ୍ନାଥଙ୍କୁ ଫିଙ୍ଗିଦେଲା ମହାପ୍ରଭୁଙ୍କୁ କିଏ, ଏହି ପ୍ରକାର ସାମ୍ନାକୁ ଭାଇରାଲ କରୁଛି ନିର୍ବାଚନ ସମୟ ଭିଡ଼ିଓ। ହେ ଜଗନ୍ନାଥ ଜଗତର ନାଥ, କାଳିଆ ଠାକୁର ଅଟେ ସେ ଭାବ ବିନୋଦିଆ, ତାଙ୍କ ଦେଖିବା ଆଖିରେ ବହିଯାଉ ଶତକ ଧାରା। ଶ୍ରୀମନ୍ଦିର ଦୁଇ ପାର୍ଶ୍ୱରେ କରିବା ପାଇଁ ଲାଗିଥାଏ ଭକ୍ତଙ୍କର ଭିଡ଼। କୁହାଯାଇଛି ଯେ କଳିଯୁଗର ଠାକୁର ହେଉଛି ଜଗନ୍ନାଥ। ସମସ୍ତଙ୍କର ତାଙ୍କୁ ପ୍ରମାଣ କରନ୍ତି ଏବଂ ଭକ୍ତି ମଧ୍ୟ କରନ୍ତି। ଆପଣ କେବେ ଶୁଣିଛନ୍ତି କି ମହାପ୍ରଭୁଙ୍କୁ ଶ୍ରୀଗ୍ରହଣ ତେବେ ବିସର୍ଜନ କରିଥିବା କେହି ବେଳେ ଏଭଳି ଦୃଶ୍ୟ ଦେଖି ନଥିବା ଏହି ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ସୋସିଆଲ ମିଡ଼ିଆ ଦେଖି ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, ଫେରିଲା ମାସ୍କ, ଫେରିଲା କଟକଣା। ରାଜ୍ୟକୁ ଫେରିଲା କୋଭିଡ କଟକଣା। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୂଆ ଆଡଭାଇଜରୀ। ଗତ କିଛି ଦିନ ବ୍ୟବଧାନ ପରେ ପୁଣି ଗତ ଡେଉଁଟିଲା କରୋନା। ଦେଶର ବିଭିନ୍ନ ସ୍ଥାନରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏଣିକି ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେବେ ଓଡ଼ିଶାରେ ଦେଖିଲାଣି କରୋନା କପ୍। ରାଜ୍ୟରେ ଫେରିଲା କୋଭିଡ। ଶନିବାର ଚିହ୍ନଟ ହୋଇଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ। କୋଭିଡର ନୂଆ ଭାଇରସ JN.1ର ସଂକ୍ରମଣ ବଢ଼ିଲା ପରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ରିପୋର୍ଟ ଦେବା ପାଇଁ ଚିଠି ପରେ ପ୍ରଥମ ଆକ୍ରମଣ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଚିହ୍ନଟ ପରେ ସଂକ୍ରମିତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ସେପଟେ ପ୍ରଥମ ସଂକ୍ରମଣ ଚିହ୍ନଟ ହେବା ପାଇଁ ପରେ ଆଲର୍ଟ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର ଅଛି, କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ନୂଆ ଏବେ ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା କିଛି ଭୁଲ ଥିଲେ ସଂଶୋଧନ କରିବାକୁ ଚାହୁଁଛନ୍ତି, ତୁରନ୍ତ ଏଇ 2023 ଡିସେମ୍ବର 30 ସୁଦ୍ଧା ଯଦି ଆପଣମାନେ କିଛି ଭୁଲ ଥିଲେ ସଂଶୋଧନ କରିବାକୁ ତୁରନ୍ତ କରନ୍ତୁ, ଯାହାକି ଏବେ ଅନଲାଇନ୍ ପୋର୍ଟାଲ ଓପନ୍ ଅଛି, ଯାହାକି 2024 ଜାନୁଆରୀ ବେଳକୁ କ୍ଲୋଜ୍ ହେଇଯିବ। ଜଲ୍ଦି କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଉଛି, PM କିଷାନ ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ eKYC ବା ଭେରିଫିକେସନ୍ ଆଧାର ଲିଙ୍କ କରିନାହାନ୍ତି, ଆପଣମାନେ ତୁରନ୍ତ ଆଧାର କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ସଂଶୋଧନ କରିଦିଅନ୍ତୁ eKYC, ଯାହାକି ନେକ୍ସଟ ପରବର୍ତ୍ତୀ କିସ୍ତିରେ ଆପଣମାନେ ଉପଭୋଗ ହୋଇପାରିବେ। କେନ୍ଦ୍ର ସରକାର ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା, ବର୍ଷକୁ 6000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଯାହାଦ୍ୱାରା ଆପଣମାନେ ଚାଷୀଙ୍କୁ ଉପକୃତ ହୋଇପାରୁଛନ୍ତି। PM କିଷାନ ଯୋଜନାର 2024 ଫେବୃଆରୀରେ ଦେବ ବୋଲି ତା'ର ଗଭର୍ଣ୍ଣମେଣ୍ଟରୁ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଯଦି କେବେ ତା'ର 2000 ଟଙ୍କା ପାଇବ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଖବର ଆପଣମାନେ ପ୍ରଥମେ ପାଇବେ।